ଜାଗର କରୋନା ଭିତରେ ପାଳନ ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା। ପୂର୍ବରୁ ଯାହା ନୀତି ନିର୍ଘଣ୍ଟ ହୋଇଥିଲା, ସେହି ଅନୁଯାୟୀ ମହାଦୀପ ଉଠିବ। ମନ୍ଦିର ଭିତରେ କୋଭିଡ ନିୟମ ମାନି ଶ୍ରଦ୍ଧାଳୁ ଦୀପ ଜାଳୁଛନ୍ତି। ଧାଡ଼ି ଦର୍ଶନ ମଧ୍ୟ ହେଉଛି। ବନ୍ଦ ଥିବା ହାଣ୍ଡିଭଙ୍ଗା ଯାତ୍ରା ଚଳିତ ବର୍ଷ ହେବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦୀର୍ଘ ବର୍ଷ ହେଲା ନିୟମ ଭଙ୍ଗାଯାଉଥିବା ବେଳେ ଏବର୍ଷ ହେବ କପିଳନାଥ ଓ ଲିଙ୍ଗରାଜଙ୍କର ହାଣ୍ଡିଭଙ୍ଗା ଯାତ୍ରା। ପୁଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେଲା କୋଭିଡ କଟକଣା ଭିତରେ ଭକ୍ତମାନେ ନିୟମ ମାନି ଦୀପ ଜାଳିବା। ତେଣୁ ସୁରକ୍ଷା ଦୃଷ୍ଟିରୁ ମୁତୟନ ହୋଇଛନ୍ତି 34 ପ୍ଲାଟୁନ୍ ପୁଲିସ ଫୋର୍ସ। ଏମାନଙ୍କ ମଧ୍ୟରେ ଅଛନ୍ତି 120 ବରିଷ୍ଠ ପୁଲିସ ଅଧିକାରୀ, 5 ଜଣ ଅତିରିକ୍ତ ଡିସିପି, 13 ଜଣ ଏସିପି, 17 ଜଣ ଇନ୍ସପେକ୍ଟର ଓ 86 ଜଣ ସବ୍ ଇନ୍ସପେକ୍ଟର। ଭକ୍ତମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ସେମାନଙ୍କର ସହଯୋଗ କାମନା କରିଛି ପୁଲିସ। ତେବେ କରୋନା କଟକଣା ଭିତରେ ସବୁଆଡ଼େ ଜାଗର ଯାତ୍ରା ଅନୁଷ୍ଠିତ ହେଉଛି। ତେବେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ବି ଜାଗର ଯାତ୍ରା ପାଳନ କରାଯାଉଛି। ତେବେ ପୂର୍ବରୁ ଯାହା ନୀତି ନିର୍ଘଣ୍ଟ କରାଯାଇଥିଲା, ସେହି ଅନୁଯାୟୀ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତେବେ ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଆମେ ସକାଳ ସମୟରେ ଯେତେବେଳେ ଦେଖୁଥିଲେ ବହୁ ସଂଖ୍ୟାରେ ଭିଡ଼ ଜମିଥିଲା, ବର୍ତ୍ତମାନ ସମୟରେ ଲିଙ୍ଗରାଜ ମନ୍ଦିରରେ କେତେ ଭକ୍ତଙ୍କର ଭିଡ଼ ଜମିଛି ଏବଂ କେମିତି ଦର୍ଶନ ଚାଲିଛି?
ଦେଖନ୍ତୁ ରିମା, ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ଲିଙ୍ଗରାଜଙ୍କ ପ୍ରାଙ୍ଗଣ। ଓ ଆପଣ ଜାଣିଥିବେ କି ଆଜି ମହାଶିବରାତ୍ରିରେ ଜାଗରରେ ଭିଡ଼ ତ ଦିନ ତମାମ ଲାଗି ରହିବ, ରାତି ପର୍ଯ୍ୟନ୍ତ ଲାଗି ରହିବ, ଯେଉଁ ପର୍ଯ୍ୟନ୍ତ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଦୀପ ନ ଉଠିଛି। ରାତି 10ଟା ସମୟ ନିର୍ଘଣ୍ଟ କରାଯାଇଛି ମହାଦୀପ ଉଠିବାର। ସକାଳୁ ହିଁ ଆମେ ଆପଣଙ୍କୁ ଭିଜୁଆଲରେ ଭିଡ଼ ଦେଖାଉଥିଲୁ କିଭଳି ଚାଲିଛି ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ମନ୍ଦିରରେ ଜାଗର ଯାତ୍ରା। ତେବେ ଆମ ସହ କିଛି ଭକ୍ତ ଅଛନ୍ତି ଯେଉଁମାନେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସକାଳୁ ଆସିକି ଲାଇନରେ ଛିଡ଼ା ହେଇଥିଲେ, ଭିଡ଼ ଜମେଇଥିଲେ। ଏବେ ତାଙ୍କୁ ସୁଯୋଗ ମିଳିଛି, ଦର୍ଶନ କରିଛନ୍ତି ପ୍ରଭୁ ଲିଙ୍ଗରାଜଙ୍କର। କେମିତି ପାଳନ କରୁଛନ୍ତି ଏ ଜାଗର?
ଆମେ ତ ଏଇ ଆସିଲୁ ସକାଳେ ଲାଇନ୍ ଲଗେଇ ଲଗେଇକି ମନ୍ଦିରକୁ ଆସିଲୁ। ମନ୍ଦିର ଆସିଲା ପରେ ଦର୍ଶନ ବି କଲୁ। କଲା ପରେ ଏବେ ଯିବୁ, ମହାଦୀପ ଉଠିଲା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ମହାଦୀପ ଉଠିଲା ପରେ ଦର୍ଶନ କରିବୁ, ଜାଗର ଜାଳିବୁ ସନ୍ଧ୍ୟାବେଳେ। ତାପରେ ମହାଦୀପ ଉଠିଲା ପରେ ଆମେ ବ୍ରତ ତୋଡ଼ିବୁ।
ଆଶା କରିଥିଲେ କରୋନା କଟକଣା ଭିତରେ ସୁଯୋଗ ମିଳିବ ଆପଣଙ୍କୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ?
ନା, ମୁଁ ତ ଭାବିଥିଲି ବୋଧେ ବହୁତ ଷ୍ଟ୍ରିକ୍ଟ ଥିବ, ଦେଖି ହେବନି କି ଯାଇ ହେବନି। ଯାହା ଏଇଟା ବହୁତ ଭଲ ହେଲା, ଆମେ ଆସିପାଇଲୁ, ଦେଖିପାଇଲୁ, ଦର୍ଶନ କରିପାଇଲୁ, ଏଇଟା ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆମ ସହ ସେବାୟତ ମଧ୍ୟ ଅଛନ୍ତି, ତାଙ୍କ ସହ କଥା ହେବା। କ'ଣ ନୀତିକାନ୍ତି ବର୍ତ୍ତମାନ ପ୍ରଭୁଙ୍କର ଚାଲିଛି ଓ ଆଗାମୀ ସମୟରେ କ'ଣ ନୀତିକାନ୍ତି ରହିଛି?
ବର୍ତ୍ତମାନ ଭକ୍ତମାନେ ସାହାଣ ମେଲା ଦର୍ଶନ କରୁଛନ୍ତି, ସମସ୍ତେ ଆଡ଼କାଠୁ ଦର୍ଶନ କରି ଫେରୁଛନ୍ତି। ୟା ପରେ 11ଟାରେ ଆମର ଦର୍ଶନ ବନ୍ଦ କରାହେବ। ଆଡ଼କାଠ ଦର୍ଶନଠୁ ଏ ଭିତର ସବୁ ସାମୁ ସଫା ପରିଷ୍କାର କରାଯାଇ ଆଜି ଦୈନନ୍ଦିନ ନୀତି ମହାଦୀପ ପର୍ଯ୍ୟନ୍ତ ଯେଉଁ ନୀତିକାନ୍ତି କରାଯାଇଛି ଆରମ୍ଭ କରାଯିବ।
କରୋନା କଟକଣା ଭିତରେ ପାଳନ କରାଯାଉଛି, କେମିତି ସୁରୁଖୁରୁରେ ଚାଲିଛି ସବୁ?
ଡିଷ୍ଟାନ୍ସ ରକ୍ଷା କରୁଛନ୍ତି ସମସ୍ତେ, ମାସ୍କ ପିନ୍ଧିବା ତାକୁ ଆମେ ଫିଲ୍ କରୁଛୁ।
କିଛି ସ୍ୱତନ୍ତ୍ର ରହିଛି ଏ ବର୍ଷର ପୂଜାରେ?
ଲୋକ ସଂଖ୍ୟା ଟିକେ କମି ଯାଇଛନ୍ତି ବୋଲି ଆମକୁ ମନେ ହେଉଛି।
କିନ୍ତୁ ସକାଳୁ ଲାଇନରେ ଛିଡ଼ା ହେଇକି ସୋସିଆଲ ଡିଷ୍ଟାନ୍ସ ରଖିକି ଭକ୍ତ ଆସୁଥିବାର।
ହଁ, କୌଣସି ଅସୁବିଧା ନାହିଁ, କୌଣସି ଭକ୍ତ ଅଶାନ୍ତି ନାହିଁ, ସମସ୍ତଙ୍କ ମନ ଖୁସି, ଟିକେ ଭଲରେ ଆମେ ଦର୍ଶନ କରୁଛୁ ବୋଲି।
ଆଡ଼ପ କାଠ ପାଖରେ ଛିଡ଼ା ହେଇକି ଦର୍ଶନ କରୁଛନ୍ତି, କେଉଁ ନା କେଉଁଠି ଭକ୍ତଙ୍କ ମନରେ ଟିକେ ଆବେଗ ରହିଛି କି ସେ ମହାପ୍ରଭୁଙ୍କ ପାଖକୁ ଯାଇପାରିଥାନ୍ତେ, ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିପାରିଥାନ୍ତେ।
ଶୁଣନ୍ତୁ, ଆଘାତ ତ ନିଶ୍ଚୟ ଲାଗୁଛି, କିନ୍ତୁ ସିଏ ବି ନିଶ୍ଚୟ ଧନ୍ୟ ମନେ କରୁଥିବେ, କିଛି ନହେଲେ ତ ପ୍ରଭୁଙ୍କୁ ଟିକେ ଅନେଇ ଦେଇକି ଯାଇପାରିଲେ।
ମ୍ୟାଡ଼ାମ, ଆପଣ କେମିତି ପାଳନ କରୁଛନ୍ତି ଏ ଜାଗର?
ଆଜ୍ଞା, ମୁଁ ସକାଳୁ ଉଠି ଗାଧେଇ ଆସିଲି ଆଉ ମୋ ଝିଅକୁ ଆଣିଥିଲି। ମୋ ଝିଅକୁ ଛାଡ଼ିଲେନି, 10 ବର୍ଷର ଝିଅ କହିଲେ ନା।
ଏଇଠି କହି ରଖୁଛୁ, ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ତାଙ୍କୁ ଲିଙ୍ଗରାଜ ମନ୍ଦିର ପରିସରକୁ ଆସିବା ପାଇଁ ଅନୁମତି ନାହିଁ। ମ୍ୟାଡ଼ାମ, ଆପଣ କେମିତି ପାଳନ କରୁଛନ୍ତି?
ବହୁତ ଭଲ ଲାଗିଛି ଆଉ।
ନିର୍ଜଳା ଅଛନ୍ତି?
ଆଜ୍ଞା, ନିର୍ଜଳା ଅଛି।
ମନସ୍କାମନା ପୂରଣ ହବ ଲାଗୁଛି ଆପଣଙ୍କୁ, ଆସିଲେ ଦର୍ଶନ କଲେ, ସୁଯୋଗ ପାଇଲେ ଦର୍ଶନ?
ଶିବଙ୍କ ପ୍ରତି ମୋର ବହୁତ ବିଶ୍ୱାସ ଅଛି। ମୁଁ ଯେତେବେଳେ ଯାହା ଚାହିଁଛି ଶିବ ବି ଦେଇଛନ୍ତି।
ଆପଣ କେମିତି ପାଳନ କରୁଛନ୍ତି ଜାଗର?
ବହୁତ ଭଲସେ। ଉପାସ ଅଛି, ଉପାସ ସରିବ ମହାଦୀପ ଉଠି ସାରିଲା ପରେ, ତାପରେ ପଣା ଫଣା ପିଇବୁ।
ସକାଳୁ ବେଶୀ ମହିଳାଙ୍କ ଭିଡ଼ ମନ୍ଦିରରେ ଦେଖିବା ପାଇଁ ମିଳେ।
ହଁ, ସେଇଟା ତ ମହିଳାମାନଙ୍କର ଆଜି ନା ସେମାନେ ଓଷା ହିଁ କରନ୍ତି ତ ସେଥିପାଇଁ ମହିଳାମାନଙ୍କ ଭିଡ଼ ଲାଗିଛି। କିନ୍ତୁ ଏତିକି ବି ଲାଗିଲା କି ଠାକୁରଙ୍କ ପାଖକୁ ଯାଇକି ଦର୍ଶନ କରିପାରିଲୁନୁ, ସେଇଟା ଦୂରରୁ ହିଁ କରିବା ପାଇଁ ପଡ଼ିଲା, ଯେହେତୁ କୋଭିଡ ନିୟମ ଚାଲିଛି ଏବେ, ତ ଭଲ ଲାଗିଲା।
ତାପରେ ଆସିବେ, ଦୀପ ଜାଳିବେ, ମହାଦୀପ ଉଠିବାର ଦର୍ଶନ କରିବେ?
ଆସିବାର ତ ଅଛି, ଦେଖାଯାଉ କ'ଣ ହେଉଛି, ଆସିବା ଆଉ।
ଥିଲା ଭକ୍ତଙ୍କ ଭିତର ଉତ୍ସାହ ଆପଣ ଦେଖୁଥିଲେ। ଭଗବାନଙ୍କ କ'ଣ ନୀତିକାନ୍ତି ଚାଲିଛି ପ୍ରଭୁ ଲିଙ୍ଗରାଜଙ୍କର ତା ମଧ୍ୟ ଆପଣ ଶୁଣୁଥିଲେ। ସାହାଣ ମେଳା ଦର୍ଶନ ଚାଲିଛି, ତେଣୁ ଜଲ୍ଦି ଜଲ୍ଦିରେ ଆସିକି ସମସ୍ତେ ଦର୍ଶନ କରୁଛନ୍ତି, କାରଣ ବର୍ତ୍ତମାନ ଏହା ହେଉଛି ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ବାଟେ ପ୍ରବେଶ କରିକି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିପାରୁଛନ୍ତି ଭକ୍ତ। ସାହାଣ ମେଳା ଦର୍ଶନ ଚାଲିଛି, 11ଟା ପର୍ଯ୍ୟନ୍ତ ଚାଲିବ। 11ଟା ପରେ ସାହାଣ ମେଳା ଦର୍ଶନ ବନ୍ଦ ହେବ। ତାପରେ ଅନ୍ୟ ଯେଉଁ ନୀତିକାନ୍ତି ରହିଛି, ଭୋଗରାଗ ରହିଛି, ତା ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଅର୍ପଣ କରାଯିବ। ତେଣୁ ନିହାତି ଭାବେ ସଂଖ୍ୟା ଟିକେ କମ୍।
ରହିଛି ପୂର୍ବବର୍ଷ ଅପେକ୍ଷା, କିନ୍ତୁ ଟିକେ କ୍ଷୋଭ ମଧ୍ୟ କିଛି ଭକ୍ତଙ୍କ ମନରେ ରହିଯାଉଛି। ସେ ଗର୍ଭଗୃହକୁ ଯାଇପାରିଲେନି, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଫୁଲ ଚଢ଼ାନ୍ତି, କ୍ଷୀର ଚଢ଼ାନ୍ତି, ଭୋଗରାଗ କରନ୍ତି, ତାହା କରିପାରୁନାହାନ୍ତି। କାରଣ ଏଇ ଉତ୍ତର ଦ୍ୱାର ବାଟେ ପ୍ରବେଶ କରିକି ଯେଉଁ ଲିଙ୍ଗରାଜକୁ ଦର୍ଶନ କରିବା କଥା, ସେଠି ଭୋଗ କିମ୍ବା କ୍ଷୀର ଢାଳିବା ଅନୁମତି ନାହିଁ। ଏହିସବୁ କାର୍ଯ୍ୟ ବାହାରେ କରାଯାଉଛି। ବାହାରେ ଯେଉଁ ଲିଙ୍ଗ ରହିଛି ମନ୍ଦିର ପରିସରରେ ବା ପ୍ରାଙ୍ଗଣରେ, ସେଠି ଭୋଗରାଗ କରାଯାଉଛି। ତ ଏଇଭଳି ଭାବେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ସୁରୁଖୁରୁରେ ଚାଲିଛି ପବିତ୍ର ଜାଗର ଯାତ୍ରା।
ତେବେ ମୌସୁମୀ, ଆମେ ଦେଖୁଛୁ ସମୟ ବଢିବା ସହିତ ଭକ୍ତମାନଙ୍କର ଭିଡ଼ ବି ମନ୍ଦିରରେ ବେଶ ବଢୁଛି, ତ ସୁରକ୍ଷା ବ୍ୟବସ୍ଥା କେମିତି ସେଠାରେ ରହିଛି?
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଆପଣ ଦେଖିପାରୁଥିବେ ଭିଜୁଆଲରେ ସବୁଠି ପୋଲିସ ଅଧିକାରୀମାନେ ମୁତୟନ ଅଛନ୍ତି। ପୋଲିସର ଏଠି କ୍ୟାମ୍ପ ପଡ଼ିଛି, ବରିଷ୍ଠ ଅଧିକାରୀମାନେ ମୁତୟନ ଅଛନ୍ତି, ପୋଲିସ ପ୍ଲାଟୁନ ଫୋର୍ସ ସମସ୍ତେ ଅଛନ୍ତି। ତେଣୁ ସମସ୍ତଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି କି ମାସ୍କ ପିନ୍ଧିଛନ୍ତି କି ନାହିଁ, କିମ୍ବା କେଉଁଠି ଅଧିକ ଲୋକ ବା ଅଧିକ ଭକ୍ତ ଯଦି ମନ୍ଦିର ପରିସରରେ କେଉଁଠି ସମାଗମ ହେଇଯାଉଛନ୍ତି, ସେଠି ମଧ୍ୟ ତାଙ୍କୁ ବୁଝାଯାଉଛି, ପରାମର୍ଶ ଦିଆଯାଉଛି କି ପରସ୍ପର ଭିତରେ ସାମାଜିକ ଦୂରତା ରକ୍ଷା କରନ୍ତୁ। ତ ନିହାତି ଭାବେ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କଡ଼ାକଡ଼ି ରହିଛି, ବ୍ୟବସ୍ଥିତ ଭାବରେ ରହିଛି ଓ ସୁରୁଖୁରୁରେ ଭକ୍ତ ଆସିକି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିପାରୁଛନ୍ତି।
ନିହାତି ଭାବେ ମୌସୁମୀ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।